ଆଜି କରିବା ଚକ୍ରାସନ ବା ବକ୍ରାସନ। ଆରମ୍ଭ ଅବସ୍ଥାରେ ସିଧା ଚିତି ହୋଇ ଶୋଇପଡ଼। ଦୁଇ ଗୋଡ଼ ଖୋଲ, ହାତ ଭୂମି ଛୁଇଁବ, ଗୋଡ଼ ମଧ୍ୟ ଭୂମି ଛୁଇଁବ। ସମଗ୍ର ଶରୀର ଓଜନ ହାତ ଓ ପାଦ ଉପରେ ରଖ ଏବଂ ସମଗ୍ର ଶରୀରକୁ ଉପରକୁ ଉଠା। ଯେତେ ଦୂର ସମ୍ଭବ ହାତ ଓ ଗୋଡ଼ ପାଖାପାଖି ରଖ। ଏହି ଆସନ କଲେ ଶରୀର ସତେଜ, ଚଞ୍ଚଳ ଓ କର୍ମଠ ହୁଏ। ମେରୁଦଣ୍ଡର ନମନୀୟତା ବୃଦ୍ଧି ପାଏ। ପ୍ରକୋଷ୍ଠବଦ୍ଧତା, ଅଜୀର୍ଣ ଓ ପେଟର ଗ୍ୟାସ୍ ଉତ୍ପନ୍ନ ହେଉଥିବା ରୋଗ ଦୂର ହୁଏ। ପେଟର ଅନାବଶ୍ୟକ ଚର୍ବି କମିଯାଏ। କ୍ଷୁଧା ମଧ୍ୟ ବୃଦ୍ଧି ହୁଏ। ପୁଣି କିଛି ସମୟ ରହିବା ପରେ ସମଗ୍ର ଶରୀରକୁ ମ୍ୟାଟ୍ ଉପରକୁ ଆଣ। ଶବାସନରେ ରହିଯାଅ। ତାପରେ ବାଁ ପଟକୁ କଡ଼େଇ ହୋଇ ଡାହାଣ ହାତରେ ଭୂମିକୁ ସ୍ପର୍ଶ କରି ଉପରକୁ ଉଠ ଏବଂ ବସିପଡ଼।